ଡାଇନୋସର ଭଳି ବିଲୋପ ହୋଇଯିବ ମାନବ ସମାଜ। କଳିଯୁଗ ଶେଷ ହେବ, ସାଂଘାତିକ ବିପଦ ମାଡ଼ି ଆସିବ। ଏବେଠୁ ଘଟିବା ଆରମ୍ଭ ହେଲାଣି, ଆଗକୁ ଆହୁରି ଘଟିବ। ଧୀରେ ଧୀରେ ପୃଥିବୀରୁ ମାନବ ସମାଜ ବିଲୋପ ହୋଇଯିବେ। ଅନେକ ବିପଦ ଆସି ଧୀରେ ଧୀରେ ମାନବ ସମାଜକୁ ମୂଳପୋଛ କରିଦେବ। ମହାପୁରୁଷଙ୍କ ମହାଭବିଷ୍ୟବାଣୀ ଅନୁଯାୟୀ ପୃଥିବୀରେ ବୃଦ୍ଧି ପାଉଛି ଅନ୍ୟାୟ, ଅଧର୍ମ, ଅନୀତି। ଯେତେବେଳେ ଏହା ସୀମା ଟପିବ, ସେତେବେଳେ ପୃଥିବୀ ଉପରକୁ ମହାବିପଦ ମାଡ଼ି ଆସିବ। ହଁ ଦର୍ଶକ ବନ୍ଧୁ, ମାଳିକା କୁହେ ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନର କଥା। ମହାପୁରୁଷମାନେ ଦୀର୍ଘ ବର୍ଷ ପୂର୍ବରୁ ଭବିଷ୍ୟତକୁ ଦେଖିପାରୁଥିଲେ ଆଉ ମାନବ ସମାଜକୁ ସତର୍କ କରିବା ପାଇଁ ଭବିଷ୍ୟବାଣୀ କରିଯାଇଥିଲେ। ଏବେ ମହାପୁରୁଷଙ୍କ କଥା ସତ ହେବାକୁ ଯାଉଛି, କାରଣ ବିଜ୍ଞାନ ବି ଏକମତ ହେଲାଣି ଯେ ଆଗକୁ ମାନବ ସମାଜ ବିଲୋପ ହୋଇଯିବ ବୋଲି। ଆଗାମୀ 25 କୋଟି ବର୍ଷ ମଧ୍ୟରେ ମଣିଷ ଏବଂ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ବିଲୁପ୍ତ ହୋଇଯିବେ। ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ବୁଝି ବୈଜ୍ଞାନିକମାନେ ଏହା ଆଧାରରେ ଏକ ମଡେଲ ପ୍ରସ୍ତୁତ କରିଛନ୍ତି, ଯାହାର ସାହାଯ୍ୟରେ କୁହାଯାଇଛି ଯେ ପୃଥିବୀରେ ମଣିଷ ଏବଂ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଆଉ କେତେ ଦିନ ବଞ୍ଚିପାରିବେ। ଅନୁସନ୍ଧାନକାରୀଙ୍କ ଅନୁଯାୟୀ ଆଗକୁ ପୃଥିବୀ ପୃଷ୍ଠରେ ମଣିଷ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ 40ରୁ 70 ଡିଗ୍ରୀ ସେଲସିୟସ ତାପମାତ୍ରା ସାମ୍ନା କରିବାକୁ ପଡ଼ିବ। ଭବିଷ୍ୟତରେ କାର୍ବନ ଡାଇଅକ୍ସାଇଡ୍ ସ୍ତର ବର୍ତ୍ତମାନର ସ୍ତରଠାରୁ ଦ୍ୱିଗୁଣିତ ହୋଇପାରେ। ମଣିଷ ଏବଂ ଅନ୍ୟ ପ୍ରଜାତିର ପ୍ରାଣୀମାନେ ଗରମ ସହିତ ଲଢ଼ିବା ଏବଂ ଶରୀରକୁ ଥଣ୍ଡା ରଖିବାରେ ଅସମର୍ଥ ହୋଇଯିବେ। ଏହି ଅଧ୍ୟୟନରେ ଆଜିକାଲି ବାୟୁମଣ୍ଡଳରେ ବଢୁଥିବା ଗ୍ରୀନ୍ ହାଉସ୍ ଗ୍ୟାସକୁ ସାମିଲ କରାଯାଇ ନାହିଁ, ନହେଲେ ଦର୍ଶାଯାଇଥିବା ତାରିଖ ପୂର୍ବରୁ ହିଁ ମଣିଷ ଜାତି ଲୋପ ପାଇଯିବ। ତେବେ ଏହା ମଧ୍ୟରେ ପ୍ରକୃତି ଅନେକ ଛୋଟ ବଡ଼ ତାଣ୍ଡବ ରଚି ଅନେକ ଜୀବନ ମଧ୍ୟ ନେଇସାରିଛି। ନିକଟରେ ଦୁବାଇରେ ହୋଇଥିବା ବର୍ଷାର ମହାତାଣ୍ଡବ ତାର ସାମାନ୍ୟ ଝଲକ। ତେବେ ଆଗକୁ ସାବଧାନ ନହେଲେ ଅନେକ ଅଘଟଣମାନ ଘଟିଯିବ।